ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ବେଶୀ ସମୟ ନେବୁନି, ଅଳ୍ପ ସମୟ ଭିତରେ ଏ ଭିଡ଼ିଓ ସାରିବୁ। ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଆଉ ମୀନ ଶନି 4 ଦିନ ପରେ ମୀନ ରାଶିକୁ ଶନି ଯିବେ, ମହାସଂଯୋଗ ଘଟିବ। କେବଳ ଯୁଦ୍ଧ ହିଁ ଯୁଦ୍ଧ ଦେଖିବ ବିଶ୍ୱ। ଆଉ ଏ ଯୁଦ୍ଧ ସମୁଦ୍ରରେ ଅଧିକ ଲଢ଼ାଯିବ ଏବଂ ରକ୍ତ ରଞ୍ଜିତ ହେବ ସମୁଦ୍ର। ଜାଗା ଜାଗା ରକ୍ତପାତର ସମୟ ଆସିଗଲା। ଆମେ କ'ଣ କହିଥିଲୁ ଆପଣମାନଙ୍କୁ ଯେ ଟ୍ରମ୍ପ, ସମସ୍ତେ କହିଲେ ଟ୍ରମ୍ପ ଆସିଲେ ଯୁଦ୍ଧ ବନ୍ଦ କରିଦେବେ। ଯୁଦ୍ଧ ତ ବନ୍ଦ ହେଇଗଲା, କାହିଁ? ଏ ଯୁଦ୍ଧ ତୀବ୍ରତର ରୂପେ ବ୍ୟାପିଲା। ଆଉ ଇରାନ ହିଁ ବିଶ୍ୱଯୁଦ୍ଧର ଫିଙ୍ଗର ପଏଣ୍ଟ ବନିପାରେ ଏବଂ ଇରାନ ଆମେରିକା ମଧ୍ୟରେ ଭୟଙ୍କର ସଂଘର୍ଷ ହେବା ପାଇଁ ଯାଉଛି। ଆଉ ମୀନ ଶନି ଯୋଗ ପରେ ଏ ଯୁଦ୍ଧ ସମୁଦ୍ରରେ ଅଧିକ ଲଢ଼ାଯିବ। ଆଉ ଚନ୍ଦ୍ରଗ୍ରହଣ ଯୁଦ୍ଧର ବେଶ ତିଆରି କଲା। ସୂର୍ଯ୍ୟଗ୍ରହଣ ବିଶ୍ୱରେ ନିଆଁ ଜାଳିବ, ନିଆଁ, ଯୁଦ୍ଧରେ ନିଆଁ ଜାଳିବ। ଅଥଚ ନିଆଁ, ଅଗ୍ନି ଉଦ୍ଗୀରଣର ନିଆଁର ଘିଅ ଜାଳିବ ଏ ସୂର୍ଯ୍ୟଗ୍ରହଣ। ଚନ୍ଦ୍ରଗ୍ରହଣ ଯୁଦ୍ଧର ବେଶ ତିଆରି କଲା ଆଉ ଯୁଦ୍ଧର ତୀବ୍ରତା ବଢ଼େଇବ ସୂର୍ଯ୍ୟ ପରାଗ। ଆଉ ମୀନ ରାଶିରେ ଶନି, ମୀନ ରାଶିରେ ଶନି ଗଲେ କ'ଣ ହେବ ନା ଅଗ୍ନି ଉଦ୍ଗୀରଣ ହେବ, ଗ୍ଲେସିୟର ଫାଟିବ, ଭୂକମ୍ପ ହେବ, ବଡ଼ ବଡ଼ ବାତ୍ୟା ହେବ, ସଂଘର୍ଷ ହେବ। ମଣିଷ ମୁଣ୍ଡରେ କିଛି ବି କାମ କରିବନି, କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ମଣିଷ ହିଂସ୍ର ହେଇ ଉଠିବ ଏ ସମୟ ଭିତରେ। ହଣା କଟା, ରେପ୍, ଚୋରି, ଟାଉଟରି, ଡକାୟତି, ମନ୍ଦିରରୁ ଲୁଟପାଟ, ଏସବୁ ଘଟଣା ମୀନ ଶନି ଯୋଗ ପରେ ଆରମ୍ଭ ହେବ ଏବଂ ଖୁବ୍ ଜଲ୍ଦି 26-27ରେ ଆଉ ଏକ ମହାମାରୀ ଆସିବ। ଆଉ 96 ଘଣ୍ଟା ଆମେ ସମୟ ଦେଇଥିଲୁ ଭିଡ଼ିଓରେ, କହିଥିଲୁ କାଳବୈଶାଖୀରେ ଗଞ୍ଜାମ ଜିଲ୍ଲାର ନାଁ ନେଇଥିଲୁ, ପ୍ରପର୍ ଗଞ୍ଜାମ ଜିଲ୍ଲା, ଓଡ଼ିଶାର କେତୋଟି ଜିଲ୍ଲା। ତେବେ ଦେଖିନିଅନ୍ତୁ ସେ ଭିଡ଼ିଓ, କହିଛୁ କି ନାହିଁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର ଏବଂ ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ଦେଓଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର ଏସବୁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି। 75 କିଲୋମିଟରରୁ 80 କିଲୋମିଟର ଝଟକା ପବନ ହେଇପାରେ ଏବଂ ଗଛ ଉପୁଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିବାର। ଦେଖିଲେ ତ ଆଜ୍ଞା, ଇଏ ହେଉଛି ସେଇ ଭିଡ଼ିଓ, ପୂର୍ବ ଭିଡ଼ିଓର। ଦେଖିଲେ ତ, ପୁରା ପ୍ରପର୍ ଗଞ୍ଜାମ ଜିଲ୍ଲାରେ ହିଁ ନାଁ ନେଇଥିଲୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।